ରୋହିଦାସକୁ ଭବ୍ୟ ସ୍ୱାଗତ। ଭୁବନେଶ୍ୱରରୁ ଆଜି ସକାଳେ ନିଜ ଗାଁ ସୁନ୍ଦରଗଡ଼ ଜିଲ୍ଲାର ସଉନାମୁରାରେ ପହଞ୍ଚିଥିଲେ ଅମିତ। ଆଉ ଗାଁରେ ପହଞ୍ଚିବା ପରେ ଅମିତକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି ଭାରତ। ଏକମାତ୍ର ଓଡ଼ିଆ ହକି ଖେଳାଳି ଭାବରେ ଅମିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ଅମିତଙ୍କ ସହିତ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କ ପତ୍ନୀ ମଧ୍ୟ ସଉନାମୁରାରେ ପହଞ୍ଚିଥିଲେ। ଆଉ ଉଭୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ପ୍ୟାରିସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ପ୍ରଥମ ଥର ଅମିତ ରୋହିଦାସ ନିଜ ଜନ୍ମ ମାଟିକୁ ଆସିଛନ୍ତି। ତ ଯେତେବେଳେ ପ୍ରଥମେ ନିଜ ଜନ୍ମ ମାଟିକୁ ଆସିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ତାଙ୍କ ପରିବାର ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଗାଁରେ ଗୋଟେ ସଭା କରି ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଗାଁର ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପଡ଼ିଆକୁ ନେଉଛନ୍ତି। ତ ବର୍ତ୍ତମାନ ଗାଁ ଓ ତାଙ୍କ ପରିବାର ଲୋକେ ଖୁସିର ଗୋଟେ ମାହୋଲ ଦେଖାଦେଇଛି। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରଥମେ ପହଞ୍ଚିଲେ ଗାଁକୁ, କେମିତି ଖୁସି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନର ୱେଟ୍ ଥିଲା ଆସିବା ପାଇଁ। ସମସ୍ତେ ଗାଁବାସୀ ସମସ୍ତେ ୱେଟ୍ କରିଥିଲେ। ଆଜି ଫାଇନାଲି ପହଞ୍ଚିଛୁ। ଆଉ ଆଜି ବହୁତ ସାରା ସେଲିବ୍ରେସନ୍, ଗ୍ରାଣ୍ଡ ସେଲିବ୍ରେସନ୍ କରୁଛନ୍ତି ଗାଁ ମା ଏବଂ ବାପାମାନେ ଏବଂ କୁନି କୁନି ଛୁଆମାନେ। ତ ବହୁତ ଖୁସି ଲାଗୁଛି ଗାଁ ପହଞ୍ଚିକି।
ତ ତାଙ୍କ ମା ମଧ୍ୟ ସାଙ୍ଗରେ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ତାଙ୍କ ଜନ୍ମ ମାଟି ଆସିଗଲା, ଗାଁ ଖେଲି କୁଦିକିରି ଆସିଗଲା ବେଲେ ବହୁତ ଖୁସି ଲାଗୁଛି।
ଆଉ ତାଙ୍କ ସହିତ ଅଛନ୍ତି ହକି ଇଣ୍ଡିଆର ଯୋଉ ସଭାପତି ଅଛନ୍ତି ଦିଲୀପ ତିର୍କୀ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ବହୁତ ଖୁସିର କଥା, ସଉନାମାରାରେ ଫେର ଆସିବାର ମୋତେ ମୌକା ମିଳୁଛି ଆଉ ଆଗକୁ ବି ଆହୁରି ଆସିବାର ମୌକା ମିଳିବ, ଏଇଟା ମୁଁ ଆଶା କରୁଛି। ଆହୁରି ପିଲା ମେଡାଲ ନେଇକି ଆସିବେ। ଆଉ ସ୍ପେଶାଲି ମୁଁ ଅମିତକୁ ତ ବହୁତ ବଧାଇ ଦେବି କି ଡବଲ ମେଡାଲ ନେଇକି ଆସିଛନ୍ତି ଲାଷ୍ଟ ଇୟର ଆଉ ଏଥର। ତ ସବୁ ଖୁସିର ଗୌରବ, ସୌନାମାରା ପାଇଁ ବହୁତ ଗୌରବ, ଇଣ୍ଟରନ୍ୟାସନାଲ ପାଇଁ ବି ବହୁତ ଗୌରବ।
ନିହାତି ଭାବରେ ସୁନ୍ଦରଗଡ଼ ସୌନାମୁରାରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଖାଲି ଦେଖନ୍ତୁ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ସୁନ୍ଦରଗଡ଼ ସୌନାମୁରାରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ ସୌନାମୁରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।